ଜନମ୍ ମାଏଟ୍ ବଚାଓ ସଂଘର୍ଷ ସମିତିର ଆନ୍ଦୋଳନର ଧମକ। ସାଲେପାଲି ଗ୍ରାମରେ ଖଣି ଖନନକୁ ବିରୋଧ, ନିଲାମ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଚେତାବନୀ। ଦେଖନ୍ତୁ, ବର୍ତ୍ତମାନ ଯାହାକି ଖବର ରହୁଛି, ପାଟଣାଗଡ଼ ସାଲେପାଲି ଅଞ୍ଚଳରେ ଖଣି ଖନନକୁ ନେଇ କିଛି ଦିନ ହେଲାଣି ବିବାଦ, ବିଭିନ୍ନ ଅନୁଷ୍ଠାନର ବିରୋଧ କରାଯାଇଥିବା ବେଳେ ଏହାକୁ ପୁଣି ଆହୁରି ଉଗ୍ର ରୂପ ନେଇଛି। ଗତ କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀରେ ଏହି ଉପରେ ବର୍ଷିଛନ୍ତି କିଛି ଅନୁଷ୍ଠାନ। ଯଦି ଖଣି ଖନନ କରାଯାଏ ତାହେଲେ ହତିଆର ବୁଲିବ, ମାଟି ପାଇଁ ଜୀବନ ଦେବୁ, ଏଭଳି କିଛି ବାର୍ତ୍ତା ସାମ୍ନାକୁ ଆସିଛି। ଖଣି ଖନନକୁ ବିରୋଧ। ତ ଏ ବିଷୟରେ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏଥିରେ।
ନିଶ୍ଚିତ ଭାବେ 20 ଖଣ୍ଡ ଗାଁର ଜନସାଧାରଣ, ହଜାର ହଜାର ଜନସାଧାରଣ ପ୍ରଭାବିତ ହେବେ। ଜୀବଜନ୍ତୁ ଉପରେ ପ୍ରଭାବ ପଡ଼ବା ଏବଂ ଜଙ୍ଗଲ ଉପରେ ଖୁବ୍ ପ୍ରଭାବ ପଡ଼ବା। ଏ ଅଞ୍ଚଳର ପରିବେଶ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା। ସରକାର କହୁଛନ୍ ଏବଂ ଆଗାମୀ ଦିନରେ ଯେନ୍ ଭଳିଆ ଆନ୍ଦୋଳନ ହେବା, ଯଦି କମ୍ପାନୀ ଏବଂ ସରକାର ହାତ ଦେବେ, ହତିଆର ଚଲାବାର୍ ଲାଗି ବାଧ୍ୟ ହେବୁ ଆମେ। କାରଣ ଇ ଅଞ୍ଚଳର ଭିଟାମାଟି ଉପରେ କୁପ୍ରଭାବ ପଡ଼ବା। ଯେନ୍ ଗାଁମାନଙ୍କୁ ସୁସମ୍ପର୍କ ଅଛେ, ଭାଇ ଦେଇର ସମ୍ପର୍କ ଅଛେ, ଜନ୍ମ ମାଟିରେ ଯେନ୍ ସୁସମ୍ପର୍କ ଅଛେ, ଗାଁ ଗାଁ ଭିତରେ ଯେନ୍ ସୁସମ୍ପର୍କ ଅଛେ, ପରିବେଶ ପରିବେଶ ଭିତରେ ଯେନ୍ ସୁସମ୍ପର୍କ ଅଛେ, ସବୁଦିନରେ ଧ୍ୱଂସ ହେଇଯିବା। ତ ଅନେକ ଲୋକ ପ୍ରଶ୍ନ କରୁଛନ୍ ଯେ ଇ ଅଞ୍ଚଳରେ ଖଣି ହେଲେ ବହୁତ ବିକାଶ ହେବା। ତ ଆମେ ଖଣିକୁ ବିରୋଧ ନାଇଁ କରବା, କିନ୍ତୁ ଆପଣମାନେ ବିଗତ ଦିନରେ ଦେଖିଥିବେ ଯେ ଲୋଅର ସୁକତେଲରେ ହଜାର ହଜାର ଲୋକ ବିସ୍ଥାପିତ ହେଇଛନ୍, ଅନେକ ଗାଁ ବିସ୍ଥାପିତ ହେଇଛନ୍, ଅନେକ ଗାଁ ଜଳମଗ୍ନ ହେଇକରି ସେନ ବିଲୀନ ହେଇଛି। ତ ଆଜି ସେମାନେ ବେସାହାରା ହେଇଛନ୍, ଜମିହରା ହେଇଛନ୍, ଭୂମିହରା ହେଇଛନ୍ ଏବଂ ଇହାଦେ ସାହାରା ମାଗୁଛନ୍। ତାକୁ ସାହାରା ଦେବା କି? ଇ ଅଞ୍ଚଳର ଲୋକ ବି ହେନ୍ତା ଅବସ୍ଥା ଭୋଗବେ, ଯେନ୍ତା ତିଖାଲି ଟାଇମ୍ରେ ହଜାର ହଜାର ଲୋକ ବିସ୍ଥାପିତ ହେଲେ, ସେମାନେ ବି ଆଜି ତକ୍ ଉଚିତ କ୍ଷତିପୂରଣ ନେଇ ପାଇପାରିଲେ। ଲୋଅର ସୁକତେଲର ଲୋକ ଆଜି ଉଚିତ କ୍ଷତିପୂରଣ ନେଇ ପାଇପାରିଲେ, ହୀରାକୁଦର ଲୋକ ଉଚିତ କ୍ଷତିପୂରଣ ନେଇ ପାଇପାରିଲେ। ସରକାର କହୁଛି ଯେ ଏଇ ଲୋକ ଅଞ୍ଚଳର ଲୋକ ପଇସା ପାଇବେ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ। ତ ଆମେ ଏଥିର ଲାଗି ଆପଣମାନଙ୍କୁ ଡାକିଥିନୁ। ତ ଆପଣମାନେ ଆଜିର ସାମ୍ବାଦିକ ସମ୍ମିଳନୀରେ ଆସିକିରି ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ ଏବଂ ଆଗାମୀ ଦିନରେ ଏଥିର୍ ଲାଗି।